ବାପାକୁ ମାରି ଶବ ସହିତ 2 ଦିନ ଯାଏ ରହିଲା ପିତୃହନ୍ତା ପୁଅ। ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ଜମନକିରା ବ୍ଲକ ଅନ୍ତର୍ଗତ ସାନ ଲଙ୍ଗାବାହାଲ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାପା ପୋନିକା ମୁଣ୍ଡା ଏବଂ ପୁଅ ସଞ୍ଜୀବ ମୁଣ୍ଡାଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହେବାରୁ ପୁଅ ମାନସିକ ସନ୍ତୁଳନ ହରାଇ ଏକ ଲାଠିରେ ମାରି ମାରି ନିଜ ବାପାର ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିଲା। ବାପାର ମୃତ୍ୟୁ ପରେ ତାଙ୍କ ଶବ ସହିତ ସଞ୍ଜୀବ ପ୍ରାୟ 2 ଦିନ କାଳ ଘର ଭିତରେ ରହିଥିଲା। ଆଖପାଖ ପଡ଼ୋଶୀ ପଚାରିବାରୁ ବାପା ଶୋଇଛନ୍ତି ବୋଲି କହିବାରୁ ଗ୍ରାମବାସୀ ସନ୍ଦେହ କରି ଘର ଭିତରେ ପଶି ଦେଖିବାରୁ ପୋନିକାଙ୍କର ମୃତଦେହ ଦେଖିବାକୁ ପାଇଲେ। ଏନେଇ ଗ୍ରାମବାସୀ ଜମନକିରା ପୁଲିସକୁ ସୂଚନା ଦେବା ପରେ ପୁଲିସ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଫେରାର ଅଭିଯୁକ୍ତ ପୁଅ ସଞ୍ଜୀବ ମୁଣ୍ଡାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ତେବେ ବାପାର ମୃତଦେହ ସହିତ ଏପରି 2 ଦିନ ଯାଏ ରହିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, viral Jharsuguda.